ଜୟ ଜଗନ୍ନାଥ। ମୋ ନାଁ ବାବୁଲା ପ୍ରସାଦ। ମୁଁ ପେନକୋଡ଼ TI ପ୍ରୋଜେକ୍ଟର ପ୍ରୋଜେକ୍ଟ ଡାଇରେକ୍ଟର।
ଆଜ୍ଞା, ଆଜି ବିଶ୍ୱ ମହିଳା ଦିବସରେ ବର୍ତ୍ତମାନ ଆମର ଯେଉଁ ପେନକୋଡ଼ ପକ୍ଷରୁ ଏଠି କାର୍ଯ୍ୟକ୍ରମ କରାଯାଇଛି, କ'ଣ କହିବେ ତା ଉପରେ ଆପଣ?
ଆଜି ବିଶ୍ୱ ମହିଳା ଦିବସ ଉପଲକ୍ଷେ ପୃଥିବୀ ସାରା ମଧ୍ୟ ଏହି ଦିବସ ପାଳନ ହେବା ସଙ୍ଗେ ଆଜି ପେନକୋଡ଼ ଅଫିସରେ ମଧ୍ୟ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନରୁ, ଏନଜିଓରୁ ଏବଂ ମହିଳା ସମିତିରୁ ଏବଂ ଯେଉଁମାନେ ସୋସିଆଲ ଆକ୍ଟିଭିଟିସ୍ ମହିଳାମାନଙ୍କୁ ଆଜି ଡାକି ଆମେ ଗୋଟେ ଏକତ୍ରିତ ହେଇ ଆଜି ମାଆମାନଙ୍କ ଉପରେ ଆଲୋଚନା କରିଥିଲୁ। ଏ ଆଲୋଚନାରେ ମୁଖ୍ୟ ଆଜି ଯେଉଁ ଥିମ୍ଟା ଥିଲା ଯେ ମହିଳା ପୁରୁଷ ସମସ୍ତେ ସମାନ, ପୁରୁଷ ଅଧିକ ନୁହେଁ କି ମହିଳା ଅଧିକ ନୁହେଁ, ସମସ୍ତେ ଗୋଟିଏ ପଇସାର ଦୁଇ ପାର୍ଶ୍ୱ। ତେଣୁ ମହିଳାଙ୍କୁ ସଦାବେଳେ ସମ୍ମାନ ଦେବା ଦରକାର। ଏମିତି ତ ଆମ ଭାରତବର୍ଷ ସଦାବେଳେ ମାଆମାନଙ୍କୁ ପୂଜନୀୟ, ମାଆମାନଙ୍କୁ ପୂଜା କରନ୍ତି, ମାଆମାନଙ୍କୁ ସମ୍ମାନ ଦେଇ ଆସୁଛନ୍ତି। କିନ୍ତୁ ସେଇଟାକୁ କାଳବେଳ ନୁହେଁ, ଗୋଟେ ଦିନ କରିଦେଲେ ନୁହେଁ, ଜୀବନ ସାରା ତାଙ୍କୁ ପୂଜ୍ୟ ହେବା ଦରକାର। ଯେହେତୁ ବିନା ମାଆରେ ଏ ସୃଷ୍ଟି ନାହିଁ, ତେଣୁ ମା ବିନା ଏ ପୃଥିବୀ ନାହିଁ। ତେଣୁ ମା ହେଉଛି ଗୋଟିଏ ପ୍ରକୃତି, ଯେଉଁ ପ୍ରକୃତିକି ଆମେ ପ୍ରେମ କରିବା ଦରକାର, ଭଲ ପାଇବା ଦରକାର ଏବଂ ସୁରକ୍ଷା ଦେବା ଦରକାର। ସେଇଟା ପୁରୁଷ ସମାଜରେ ମଧ୍ୟ ଅଛି ଯେ ପ୍ରକୃତିକୁ ସୁରକ୍ଷା ଦେଲେ ଆମ ପରିବେଶ, ଆମ ସଂସାର, ଆମ ସମସ୍ତେ ସୁଖ ରହିପାରିବେ। ତେଣୁ ମୁଁ ଏଇ ଦିବସରେ ମୁଁ କହିବି ସମସ୍ତଙ୍କୁ ଯେ ମାଆମାନଙ୍କୁ, ଭଉଣୀମାନଙ୍କୁ, ନାରୀମାନଙ୍କୁ ପୁରୁଷ ସମାଜ ସମ୍ମାନ ଦେବା ଦରକାର ଏବଂ ସେମାନଙ୍କୁ ଆମ ସାଙ୍ଗରେ କାନ୍ଧ କାନ୍ଧ ମିଳେଇ ଆଗକୁ ନେବା ଦରକାର। ଏତିକି ରହିଲି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପୁରୀ ଜିଲ୍ଲାର କିନ୍ନର ସମାଜର ମା ହିସାବରେ କାମ କରୁଛି, ଆପଣମାନେ ତ ଜାଣିଥିବେ। ଆଉ ଆଜି ଦେଖ ମହିଳା ଦିବସ। ମହିଳା ଦିବସ ସବୁ ମାଆମାନଙ୍କୁ ଆଉ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ମଥା ଛୁଆଁ ପ୍ରଣାମ। ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତଙ୍କ ମୁଣ୍ଡ ଉପରେ ଥାଉ, ଆମମାନଙ୍କର ଦୁଆ ତାଙ୍କ ମୁଣ୍ଡ ଉପରେ ଥାଉ। ଦେଖନ୍ତୁ, କେ ଲକ୍ଷ୍ମୀ ମ୍ୟାଡ଼ାମ୍ ଆମକୁ ଡାକିଥିବାରୁ ଏ ସମାଜ ମହିଳା ଯେତେବେଳେ ମହିଳା ଆଜି ଦିବସରେ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା କଥା। ମହିଳା କେବେ କମ୍ ନୁହଁ। ତମେ ଆପଣମାନେ ଜାଣିଥିବେ, ମହିଳା କେବେ କମତି ନୁହଁ, ସବୁବେଳେ ସେ ମା ଦୁର୍ଗା। ଆପଣମାନେ ଦେଖିଥିବେ, ଏଇନା ଆମର ଜଣେ ବାବୁ କହିଲେ ଆଗ ମାଆଙ୍କ ପୂଜା ପାଉଛି, ତମେ କାହିଁକି ଅବହେଳା ହେବ? ସବୁବେଳେ ଦୁର୍ଗା ହେଇକି ଠିଆ ହୁଅ। ଦୁର୍ଗା ହେଇକି ଠିଆ ହେଲେ ତମେ ନିଜେ ସଂହାର କରିବ ସବୁବେଳେ। ଏବେ କାନୁନ କହୁଛି ହଁ ମହିଳା ସବୁବେଳେ ଶାନ୍ତି। କ'ଣ ଶାନ୍ତି କେଉଁଠି ଅଛି ଦେଖେଇଲେ? କିଏ ଗୋଟେ ମହିଳା ଏତେ ମାନେ ରାତିରେ କାଳରେ ଠିକ୍ ସେ ଯାଇପାରୁନି। ପୁରୀରେ ହଉ, ଭୁବନେଶ୍ୱର, ସେ ଭୁବନେଶ୍ୱର ବାରମ୍ବାର ବାରମ୍ବାର କେସ୍ ହେଉଛି। ଆପଣମାନେ ଜାଣିଥିବେ, ଗୋଟେ ପୁଲିସ କେସ୍ ବି ହେଇଗଲା, ଗୋଟେ ଝିଅର ପୁଲିସ ଚାକିରି କରେ, ତା ପ୍ରତି ଏବେ ଅନ୍ୟାୟ ହେଲା। କ'ଣ ସୁବିଧା ହେଉଛି? କିଛି ସୁବିଧା ନାହିଁ। ସେଥିପାଇଁ ଯଦି ସବୁ ପୂଜାରେ ମା ପୂଜା ପାଉନି, ତାହେଲେ ତମେ ମା ରୂପ ଧାରଣ କର, ଦେଶ ସଂହାର କର। ଜୟ ଜଗନ୍ନାଥ।
ମୋ ନାଁ ହେଉଛି କେ ଲକ୍ଷ୍ମୀ ଶକିଲା, ପ୍ରୋଜେକ୍ଟ ମ୍ୟାନେଜରରେ କାମ କରୁଛି ପେନକୋଡ଼ରେ।
ଆଜ୍ଞା, ତ ଆଜି
ଆଜି ଆମେ ପାଳନ କରୁଛୁ ମହିଳା ଦିବସ, ଆନ୍ତର୍ଜାତୀୟ ମହିଳା ଦିବସ। ପ୍ରତିବର୍ଷରେ ଗୋଟେ ଥିମ୍ ଥାଏ, ସେ action for equality, gender equality, ମାନେ ଓମେନ୍ର ମାନେ ରାଇଟ୍ସ, ଓମେନ୍ ଏମ୍ପାୱାରମେଣ୍ଟ, ଇକ୍ୱାଲିଟି, ଏସବୁ ଜିନିଷ ବିଷୟରେ ଆମେ ଆଜି ଆଲୋଚନା କଲୁ। ମୁଁ ସମସ୍ତଙ୍କୁ ଡାକିଦେଲି, ଯେତିକି ମାନେ ମହିଳାମାନେ ରହୁଛନ୍ତି ସମସ୍ତେ ଆଜି ଅଫିସରେ ମାନେ ଯେଉଁମାନେ ମାନେ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କଲି, ସମସ୍ତେ ତା ମାନେ ଜେଣ୍ଡର ଉପରେ, ଏମ୍ପାୱାରମେଣ୍ଟ ଉପରେ ମାନେ ସେମାନେ
କିନ୍ତୁ ଏଠି ଆପଣଙ୍କର ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଲା। ବିଶ୍ୱ ମହିଳା ଦିବସରେ ଆପଣ ଉଭୟ ଲିଙ୍ଗର ଥିବା ଲୋକ ମାନେ ମହିଳାମାନଙ୍କୁ ବି ଡାକିଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ଯେଉଁ ମାନେ ମାର୍ଚ୍ଚ 8 ରହୁଛି ମାନେ ଆନ୍ତର୍ଜାତୀୟ ମହିଳା ଦିବସ। ଏ ଦିବସ ମାନେ ଫାର୍ଷ୍ଟ ମାନେ ଇଂଲଣ୍ଡରେ ମାନେ ହେଉଥିଲା। ସେପଟେ ଯେଉଁମାନେ ମାନେ ଏ ଦିବସକୁ ମାନେ ମହିଳାମାନଙ୍କର ବହୁତ ମାନେ ତାଙ୍କର ମାନେ ପ୍ରୋବ୍ଲେମ୍ ରହୁଥିଲା, ସେମାନେ ଗୋଟେ ଦିନ ମାନେ ଡିସାଇଡ଼୍ କରିଥିଲେ କି ମାନେ ଏ ଦିନ ମାନେ ମହିଳା, କେବଳ ମହିଳା ପାଇଁ ମାନେ ଡୋନେଟ୍ ମାନେ ଡିସାଇଡ଼େଡ଼ ହେଲା କି ମାନେ ସେଇଟା ମହିଳା ପାଇଁ କ'ଣ କୁହନ୍ତି ଡେଡିକେଟ୍ ହେଇଛି। ସେଥିପାଇଁ ମାନେ ସେ ଦିନରେ ମାନେ ମାର୍ଚ୍ଚ 8 ମାନେ ସବୁ ଇଣ୍ଟରନ୍ୟାସନାଲ୍ ଲେଭେଲରେ ମାନେ ସେ ଜିନିଷଟା ମାନେ ଇଏ ପାଳନ କରୁଛି।
ମୁଁ ପେନକୋଡ଼ରେ କାମ କରୁଛି କୋଣାର୍କ ଏରିଆ ପାଇଁ। କେବଳ ମୁଁ ଗୋଟେ ନିଃସହାୟ ନାରୀ ହେଲେ ମଧ୍ୟ ମୁଁ ଯେକୌଣସି ସମସ୍ୟା ଆସୁଛି, କିନ୍ତୁ ମୁଁ ତାକୁ ନିଜେ ମୋ ନିଜ ଅଙ୍ଗରେ ଲିଭଉଛି। ଯେହେତୁ ମୁଁ କାହାକୁ ବି ସମୀକ୍ଷନା ମୋ ନିଜ ପାଇଁକା ମୁଁ ବଳ ମାଗୁନି।
ଆଜି ମହିଳା ଦିବସରେ ଆପଣ ଯେତେବେଳେ ଆସିଛନ୍ତି ପେନକୋଡ଼ କୋଣାର୍କରୁ ଆସିକି ଏଠି ପୁରୀରେ ଯେଉଁ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ତ ଏ ଶ୍ରେୟ କାହାକୁ ଦେବେ?
ସ୍ନେହ ମୋର ଅଛନ୍ତି ଲକ୍ଷ୍ମୀ ମ୍ୟାଡ଼ାମ ୱିଥ୍ ଆମର ପେନକୋଡ଼ରେ ଯେତିକି।
ଷ୍ଟାଫ୍ ଆଉ ବାମଲା ସାର୍ ବି ଅଛନ୍ତି, ସେମାନଙ୍କୁ ମୋର ଅଶେଷ ଧନ୍ୟବାଦ। ଆଉ ସେଇମାନେ ଆରେଞ୍ଜ କରିଥିବାରୁ ସବୁ ସହଯୋଗରେ କିନ୍ତୁ ସବୁ ଭଉଣୀମାନେ ଆସିଛନ୍ତି। ଆଉ ସମସ୍ତଙ୍କୁ ମୋର ମାନେ ହାର୍ଦ୍ଦିକ ଶୁଭେଚ୍ଛା। ଆଉ ମୋର ବି ଏବେ ମୁଣ୍ଡ ଫାଟି ଯାଇଥିଲା 3 ମାସ ହେଲା, ସେମାନେ ବି ମୋତେ ହେଲ୍ପ କରିଛନ୍ତି। ଆଉ ତାଙ୍କ ପାଇଁକା ମୁଁ ଭଗବାନଙ୍କୁ ଡାକୁଛି। ଆମର ଏଇ ମହିଳାମାନଙ୍କ ପାଇଁ ଯେତିକି ମ୍ୟାଡ଼ାମ୍ ଆଉ ସେ ସାର୍ ଆମ ଡିପାର୍ଟମେଣ୍ଟ ସହଯୋଗ କରୁଛି, ଆମେ ଏଥିରୁ ବି ଦାନା ପାଉଛୁ। ଆମକୁ କୌଣସି ସରକାର ଆଉ କୌଣସି କିଏ ବି ଆମକୁ ସହଯୋଗ କରୁନାହିଁ। ଏ ଯେମିତି କୁହନ୍ତିନି, ଦାନା ଦେବା ବଦଳରେ ବି ସେ ପନା ଆମକୁ ଦେଉଛନ୍ତି। ଆମେ ଏତିକି ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ ଦେବୁ। ଆମ ପରମାୟୁ କିନ୍ତୁ ତାଙ୍କୁ ଦେଇ ଦିଅନ୍ତୁ, କିନ୍ତୁ ସରକାର ପାଖରେ ଆମେ କେବେ ହାତ ପାକୁନାହୁଁ। ଆଉ ଆମ ନିଃସହାୟ ବୋଲି ଆମକୁ କେହି ସହଯୋଗ କରୁନାହାନ୍ତି। ଆମ ଖାଲି ସରକାର ସରକାର କହୁଛନ୍ତି, ସେ ଦଳ ନିଦଳ ବାଛିକିରି ବି। କିନ୍ତୁ କୋଣାର୍କରେ ମୁଁ ଗୋଟିଏ ନିଃସହାୟ ମହିଳା, କିନ୍ତୁ ମୁଁ କୌଣସି ମୋତେ ମୁଁ ସାହାଯ୍ୟ ପାଉନି। ଯାହାକି ମୁଁ ଘରେ ନିର୍ଯାତନା, ପାଣି ବି ମୋତେ ପାଣି ବି ମିଳୁନି। 3 କିଲୋମିଟର ମୁଁ ପାଣି ବି ଆଣୁଛି। ମାନେ ବହୁତ ଦୁଃଖରେ ଅଛି। ମୋ ଦୁଃଖ ବି କେହି ବୁଝୁନାହାନ୍ତି। ଯାହାକି ଆଜି ମହିଳାର ଆଜି ଯେଉଁ ସଂଗଠନଟା କରାହେଲା, ଇଏ କଥା ଶୁଣି ଆଉ ନିଜେ ଅଙ୍ଗେ ଲିଭେଇ ମୁଁ ସବୁ ମାନେ ନିଜକୁ ନିଜେ ଯାହା ଦୁର୍ବଳ ଥିଲି, ମୁଁ ପୁରା ଶକ୍ତି ଉପରେ ମାନେ ଦୁର୍ଗା ମାଠୁ ଡବଲ ଅଛି। ଆଉ ମୁଁ ଚାହୁଁନି କାହା ନିର୍ଭରରେ ବଞ୍ଚିବି। ଯାହାକି ପେନକୋଡ଼ ସାରା ଜୀବନ ମୋତେ ସେ ଦାନା ଦେବ ମୋ ଜୀବନ ଥିବା ପର୍ଯ୍ୟନ୍ତ। ଆଉ ମୁଁ ଏତିକି ଅଶେଷ ଧନ୍ୟବାଦ ପେନକୋଡ଼କୁ 10 ଥର ବି ଦେଉଛି।